ପିଏମ୍ କିଷାନ ହଉ କିମ୍ବା ସିଏମ୍ କିଷାନ ଯୋଜନା ପଇସା ପାଇବା ଲାଗି ହେଲେ ନିହାତି ଆପଣ କୃଷକ ଓଡ଼ିଶା ପୋର୍ଟାଲଟା ଅପଡେଟ୍ କରିବାକୁ ପଡ଼ବା। ଆଉ ଆପଣମାନେ ନିଜର ମୋବାଇଲରେ କେନ୍ତା ଆବେଦନ କରିବେ, ସେ ବିଷୟରେ ମୁଇଁ ଆପଣଙ୍କୁ A to Z ସବୁକିଛି ଗୋଟେ ଗୋଟେ ଶିଖାବି, ଯେନ୍ଟାକି ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ହିଁ ଆପଣମାନେ ଆବେଦନ କରିପାରିବେ। ପହଲା ତ ଦେଖନ୍, ଯେନ୍ମାନଙ୍କର ଏଇଭଳିଆ ପ୍ରୋବ୍ଲେମଟା ଆସୁଛେ, ଯେତେବେଳେ ଆପଣ ସିଏମ୍ କିଷାନ ଯୋଜନାଟା ଆବେଦନ କରୁଛନ୍ କିମ୍ବା ପିଏମ୍ କିଷାନ ଯୋଜନା ଆବେଦନ କରୁଛନ୍, ସେ ସମୟରେ ଆପଣକେ ଇ ଭଳିଆ ୱାର୍ଣ୍ଣିଂ ଯଦି ଆପଣଙ୍କୁ ଶୋ କରୁଛେ, "Your land area is not a found" ବୋଲି ଲେଖୁଛେ, ଯେନ୍ଟାକି ଆପଣ ଡେଟ୍ଟା, ମ୍ୟୁଟେସନ୍ ଡେଟ୍ଟା 1/2/2019 ବୋଲି ଯେନ୍ଟାକି କୁହାଯାଉଛେ, ମାନେ 1/2/19ରୁ ସିଆଡ଼କେ, ମାନେ 18, 15, 17 ଇ ଭଳିଆ ଡେଟ୍ ସେଟା ରହିବା କଥା। ଆଉ ସେ ଭଳିଆ ଯଦି ଆପଣମାନେ ଭୁଲ ଭାଲ ଯଦି କରିଦେଇଛନ୍ ବୋଇଲେ ଆପଣମାନେ ପିଏମ୍ କିଷାନ ହଉ କିମ୍ବା ସିଏମ୍ କିଷାନ ଯୋଜନା ପଇସା ଟିକେ ବି ପାଇ ନାଇଁ ପାରନ୍। ତ ସେଥିଲାଗି ଆପଣ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍। ଆରାମସେ ନିଜର ସୁବିଧା ହିସାବରେ ଯେତେବେଳେ ଆପଣ ଟାଇମ୍ ମିଳିବା, ସେ ସମୟ ଭିତରେ ଆପଣମାନେ ଆରାମସେ କୃଷକ ଓଡ଼ିଶା ପୋର୍ଟାଲଟା ଅପଡେଟ୍ କରିବେ। ଲାଗି ଦେଖୁନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ। ଓପନ୍ କରିସାରିଲା ପରେ କୃଷକ ଓଡ଼ିଶା ପୋର୍ଟାଲ ଏକ ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ସାରିଲା ପରେ ତଲେ ଗୋଟେ ଅପସନ୍ ଦେଉଛେ କୃଷକ ଓଡ଼ିଶା ପୋର୍ଟାଲ। ଇ ପୋର୍ଟାଲ ଅପସନ୍ରେ ଆପଣ ସିଲେକ୍ଟ କରିବେ। ଏନେ ଯେତେବେଳେ ଆପଣ ସିଲେକ୍ଟ କରୁଛନ୍ ଆଜ୍ଞା, ଦେଖୁନ୍, ଆପଣଙ୍କ ତଲକେ ତଲ ସ୍କ୍ରୋଲ୍ କରି ଆସବା। ତ ପହଲା ତ ଦେଖୁନ୍, ଇନେ ଆପଣ ଲେଖା ହେଉଛି ରେଜିଷ୍ଟର ଆଣ୍ଡ ଲଗ୍ଇନ୍ ଦେଇଛେ। ଇନେ ଆପଣ ସିଲେକ୍ଟ କରିବେ। ଯେନ୍ମାନେ ଆଗରୁ କରିଛନ୍, ତାପରେ ଆପଣ କାଁ କରିବେ ନା ଆଧାର ନମ୍ବରଟା ଏଣ୍ଟର କରିବେ, ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିଦେବେ। ଚାଲନ୍, ମୁଇଁ ଆପଣଙ୍କ ସାମନେ କରିଦେଉଛେ। ଆଧାର ନମ୍ବର ଦେଇ ସାରିଲା ପରେ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରିବେ। ଆଧାର କାର୍ଡ଼ ସଙ୍ଗେ ଯେ ନମ୍ବରଟା ଲିଙ୍କ୍ ଥିବା, ସେ ନମ୍ବରକେ ଗୋଟେ OTP ଯିବା, ସେ OTPଟା ଏଇ ଜାଗାରେ ଭରିଦେବେ। ଚାଲନ୍, ମୁଇଁ ଆପଣଙ୍କ ସାମନେ କରିଦେଉଛେ। ତାପରେ ଦେଖୁନ୍, ଏଭଳିଆ OTP ଆସବା। OTPଟା ଏଇ ଜାଗାରେ ଆପଣମାନେ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ଆପଣ କାଁ କରିବେ, ଭ୍ୟାଲିଡିଟି ଉପରେ ଆପଣ ସିଲେକ୍ଟ କରିବେ। ଆପଣଙ୍କର ସାମ୍ନାରେ ମୁଁ କରିଦେଉଛେ, ଯେନ୍ଟାକି ଆପଣ ଜାଣିବେ ଆଉ ଟିକେ ସୁବିଧା ହେବା। ଯେତେବେଳେ ଏଭଳିଆ କରିଦେଉଛନ୍, ଆପଣଙ୍କର ସବୁ ଡିଟେଲଟା ଏଭଳିଆ ପଳେଇ ଆସବା। ଆପଣଙ୍କ ସାମ୍ନାରେ ସବୁ ଆଗରୁ ଯେହେତୁ ମୁଇଁ କରିଥିଲି କୃଷକ ଓଡ଼ିଶା ପୋର୍ଟାଲ, ତେଣୁକରି ଏଇଭଳିଆ ମୋରଟା ପଳେଇ ଆସିଲା। ତଲକେ ତଲ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖୁନ୍, ଇନେ ଗୋଟେ ଆପଣଙ୍କର ଅପସନ୍ ଦେବା ଅପଡେଟ୍ ପ୍ରୋଫାଇଲ୍। ତ ଇ ଅପଡେଟ୍ ପ୍ରୋଫାଇଲ୍ ଉପରେ ଆପଣ ସିଲେକ୍ଟ କରିବେ। ତ ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣଙ୍କର ଏଇଭଳିଆ ଆପଣଙ୍କର ମୋବାଇଲରେ ଆସିଯିବା। ତ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ନିଜର ନାଁଟା ଏଣ୍ଟର କରିବେ, ଯେନ୍ ଆପ୍ଲିକେଣ୍ଟ ଯିଏ ଆବେଦନ କରୁଛେ ତାଙ୍କର ନାଁଟା ଇନେ ଆପ୍ଲିକେଣ୍ଟ ରହିବା। ତାପରେ ଆଧାର ନମ୍ବର, ତାପରେ ବାପାର ନାଁ, ଯାର ନାଁରେ ଆପଣମାନେ ଆବେଦନ କରୁଛନ୍ ତାଙ୍କର ବାପାର ନାଁଟା ଇନେ ଏଣ୍ଟର କରିବେ। ତାପରେ ଇନେ ଆପଣଙ୍କୁ ଦିଛେ ପୁଅ ପିଲା ନା ଝିଅ ପିଲା, ଯେନ୍ଟାକି କହୁଛନ୍ ସେଇଟା ବି କରିବେ। ଯେହେତୁ ମୁଁ ଯାହାଟା କରାହେଉଛି ତାଙ୍କର ହେଉଛି ଝିଅ ପିଲା, ତେଣୁକରି ଆମେ ଫିମେଲ୍ ଅପସନ୍ରେ ସିଲେକ୍ଟ କରିଦେଇଛୁଁ। ତ ଫିମେଲ୍ ସିଲେକ୍ଟ କରିବେ। ତାପରେ ତାଙ୍କର ଜନ୍ମ ତାରିଖଟା ଇନା ଏଣ୍ଟର କରିବେ, କେତେ ମସିହାରେ ସେ ଜନ୍ମ ହେଇଛନ୍, ସେ ଜନ୍ମ ତାରିଖ ଡେଟ୍ଟା ଇନେ ସବୁ ଭରିଦେବେ। ତାପରେ ଦେଖୁନ୍, primary mobile number। Primary mobile number ଯେକୌଣସି ଆପଣଙ୍କ ପରିବାର ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେବେ। ତାପରେ ଭେରିଫାଏ ଅପସନ୍ରେ ଆପଣ ଭେରିଫାଏ କରିବେ। ଭେରିଫାଏ କଲେ କାଣା ହେବା ନା ଆପଣଙ୍କର ମୋବାଇଲ ଯେନ୍ ନମ୍ବରଟା ଦେଇଥିବେ, ସେ ନମ୍ବର ଗୋଟେ OTP ଯିବା, ସେ OTPଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଇନେ ପଚାରୁଛେ ମୋବାଇଲଟା କାର୍ଡ଼ଟା ବୋଲି। ତ ଯଦି ଆପଣ ଯେନ୍ ମୋବାଇଲଟା ଆପଣ ଆବେଦନ କରୁଛନ୍, ଯଦି ଓନରଟା ଯାରଟା ଆପଣ ଆବେଦନ କରୁଛନ୍ ତାଙ୍କର ମୋବାଇଲ ଦେବେ ତାହେଲେ ୟେସ୍ କରିବେ, ଯଦି ନାଇଁ ହେଲେ ନୋ କରିବେ। ମୁଇଁ ଯାରଟା କରୁଛେ ତାଙ୍କର, ଯେହେତୁ ମୋର ୱାଇଫ୍ରଟା, ତେଣୁକରି ତାଙ୍କର ମୋବାଇଲରେ, ତେଣୁକରି ମୁଇଁ ୟେସ୍ ଅପସନ୍ ସିଲେକ୍ଟ କଲି। ତାପରେ ଆପଣଙ୍କ ସେକେଣ୍ଡ ମୋବାଇଲ ନମ୍ବର ମାଗୁଛେ, ଦେଲେ ବି ଚଲବା, ନାଇଁ ଦେଲେ ବି କୌଣସି ଅସୁବିଧା ନାଇଁ ହୁଏ। ତାପରେ ପଚରୁଛେ ଆପଣ ମ୍ୟାରେଜ୍ କରିଛନ୍ କି ନାଇଁ ବୋଲିକରି। ତ ଯେହେତୁ ସେ ବାହା ହେଇଛନ୍, ତେଣୁକରି ମୁଇଁ ମ୍ୟାରେଜ୍ କରିଛେଁ। ଯଦି ଆପଣମାନେ ବାହା ନାଇଁ ହେବା, ଅଲଗା ଯଦି ଡିଭୋର୍ସ ଅଛନ୍ ତେବେ ତାହେଲେ ଆପଣମାନେ ବିଧବା ଅଛନ୍, ୱିଡୋ କରିପାରିବେ। ଡିଭୋର୍ସ ଯଦି ବି ଛାଡ଼ପତ୍ର ହେଇଛେ, ଏନ୍ତା ବହୁତ ପ୍ରକାର ଅପସନ୍ ଦେଇଛେ। ଆପଣ ଯେନ୍ଟା ଥିବେ ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର କାଷ୍ଟ, ଆପଣ କେନ୍ କାଷ୍ଟର ପଚରାଉଛେ। ଆପଣ ଯାହାକି OBC, ST, SC, general ଯାହା ଥିବେ ସେଇ ହିସାବରେ ସିଲେକ୍ଟ କରିବେ। ସବୁ ଏତିକି କରିସାରିଲା ପରେ କାଷ୍ଟ ସାର୍ଟିଫାଏଡ଼ ମାଗୁଛି, ଏଇଟା କୌଣସି ଦେବାର ଆବଶ୍ୟକତା ନାହିଁ ନା। ତାପରେ ଦେଖୁନ୍, ଆପଣଙ୍କର ରେସିଡେଣ୍ଟ, ଆପଣଙ୍କର ଆଡ୍ରେସଟା ଦେବେ। ପହଲେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଆପଣ ନିଜର ଗାଁଟା, ଏସବୁ ଡିଟେଲ୍ ଲେଖିବେ। ତାପରେ ଆପଣଙ୍କର ଗାଁର ପୁରା ଫୁଲ୍ ଆଡ୍ରେସଟା ଇନେ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ଦେଖୁନ୍, ଇନେ ଆପଣ ଡେବ୍ରି ସେଟ୍ରେ ଗୋଟେ ଫଟୋ ମାଗବା, ଯେନ୍ ଫଟୋଟା କି ଆପଣ କେତେ MB ଭିତରେ କରିବେ ନା 50 KB ଭିତରେ ହିଁ ଆପଣଙ୍କୁ ହେବା କଥା। ଆପଣ କ୍ରୋମ୍ରେ ଯିବେ, 50 KB ଗୋଟେ କରିଦେବେ। 50 KB କରିକରି ଆପଣ ଇନେ ଯେନ୍ଟାକି ଫଟୋଟା ଅପଲୋଡ଼ କରିବେ। ଅପଲୋଡ଼ ଅପସନ୍ ଦେଇଛେ, ଇନେ ଅପଲୋଡ଼ କରିଦେବେ। କରିଦେଇ ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ, ଯଦି ଆପଣମାନେ ନାଇଁ କର ବୋଲେ କରିଦେଉଛନ୍। ତାପରେ ଦେଖୁନ୍, ୟେସ୍ ଅପସନ୍ରେ ସିଲେକ୍ଟ କର୍ମା, ଆପଣଙ୍କର ସବୁ ଡିଟେଲଟା ପଳେଇ ଆସବା। ମାନେ ଦେଖୁନ୍, ମୁଇଁ ଯାହାଟା କରୁଛେଁ ତାଙ୍କର ଆକାଉଣ୍ଟ ନମ୍ବର ଦେଇଛେଁ, ଯେନ୍ଟାକି IFSC code, ମାନେ ତାଙ୍କର ପୋଷ୍ଟ ଅଫିସରେ ଖାତା ଅଛି, ତେଣୁକରି ମୁଇଁ IFSC code ଦେଇଛେଁ, ଯେନ୍ଟାକି ଇନେ IFSC କୋଡ଼୍ଟା ଇନେ ଆପଣ ଏଣ୍ଟର କରିବେ। ତାପରେ branch name, branch name automatic ପଳେଇ ଆସବା। ତାଙ୍କର ବ୍ୟାଙ୍କର ନେମ୍ଟା ଇନେ ଭରିଦେବେ। ତାପରେ ଆଜ୍ଞା ଦେଖୁନ୍, ଇନେ ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବରଟା ଇନେ ଭରିଦେବେ। ପୋଷ୍ଟ ଅଫିସର ଯେନ୍ ଖାତା ଦେଇଥିଲି ତାଙ୍କର ନମ୍ବର ଦେଲି। ଆପଣ ଯେନ୍ ବ୍ୟାଙ୍କରେ ଖାତା ଥିବା ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଇନେ ଦୁଇ ତଲେ ବି ଦେବେ, ଉପରେ ବି ଦେବେ, ଦୁଇ ଜାଗାରେ ଆପଣ ସେମ୍ ରହିବା ଜରୁରୀ। ତାପରେ ଆକାଉଣ୍ଟ କେନ୍ ଟାଇପ୍ରଟା, ଆପଣଙ୍କର ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ, ତ ଆପଣ ଖାତାରେ ଲେଖାଇଥିବା। ତ ଆପଣ ଯେହେତୁ ମୁଇଁ ତାଙ୍କର କରୁଛେ ସେଭିଂ ଆକାଉଣ୍ଟ, ତେଣୁକରି ମୁଇଁ ସେଭିଂ ଆକାଉଣ୍ଟ ସିଲେକ୍ଟ କଲି। ତ ଆପଣ ତାପରେ ସବୁ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ ଆପଣ ସିଲେକ୍ଟ କରିବେ। ତାପରେ ୟେସ୍ ଅପସନ୍ରେ ସିଲେକ୍ଟ କରିଦେବେ, ଓକେ ଅପସନ୍ରେ ମାରିଦେବେ। ତାପରେ ତଲକେ ପଳେଇ ଆସିବେ।
ଦେଖନ୍, ଇନେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ଦେଇଛେ। ତ ଇନେ ଆପଣ ସିଲେକ୍ଟ କରବେ ଜମି କାଣା, ଲ୍ୟାଣ୍ଡ ହୋଲ୍ଡର ନା କାଣା, ସେ ସବୁ ପଚରୁଛେ। ଜମିଟା କାର୍ ନାଁରେ ଅଛି ବୋଲି ପଚରୁଛେ। ତ ଜମି ଦେଖନ୍, ଆପଣ ଯେହେତୁ ସେ ଜଣେ ମୁଇଁ ଯେଟା କହୁଛି ତାଙ୍କର ସେ ଯେହେତୁ ବାହା ହେଇଛନ୍, ତେଣୁକରି ସେମାନେ ସେୟାର କ୍ରପ୍ରେ କରିପାରିବେ, ଯେନ୍ଟାକି ଭାଗ ଚାଷ ହିସାବରେ। ଯେହେତୁ ସେ ଜଣେ ବୋହୂ ହଉଛନ୍ ଆମ ଘରର, ତେଣୁକରି ସେୟାର କ୍ରପ୍ରେ କରିପାରିବେ। ଯଦି ଆପଣ ଚାହିଁଲେ, ଯଦି ନିଜର ବାପାର ନାଁରେ ଥିବା କିମ୍ବା ଜେଜେବାପାର ନାଁରେ ଥିବା, ସେ ଜାଗାରେ ଆପଣ ଲ୍ୟାଣ୍ଡ ହୋଲ୍ଡର ସିଲେକ୍ଟ କରିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଆମେ ଏନେ ସେୟାର କ୍ରପ୍ ଦେଇଦେମା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଇନେ କୌଣସି ଦେଲେ ବି ଚଲବା, ଏଇଟା ନାଇଁ ଦେଲେ ବି କୌଣସି ଫରକ ଇ ଜାଗାରେ ନାଇଁ ପଡ଼େ। ତାପରେ ଇନେ ଦେଇଛେ ଅଦର ପେନସନ୍। ଅଦର ପେନସନ୍ରେ ଆପଣ ଦେଲେ ବି ଭଲ, ନାଇଁ ଦେଲେ ବି କିଛି ଫରକ ନାଇଁ ପଡ଼େ। ମୋର ଯାହା ହିସାବରେ ଲାଗୁଛି, ଏଇଟା କିଛି ନାଇଁ ଦେବା କଥା। ଦେଖୁନ୍, ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କର୍ମା। ତାପରେ ୟେସ୍ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଓକେ ଅପସନ୍ରେ ଆମେ ଏଇଟା ଓକେ କରିଦେଉଛୁ। ତାପରେ ଦେଖୁନ୍, ଆପଣର ଡେବ୍ରି ସେଟ୍ରେ ଆପଣର ଜମି ଯେନ୍ ଜାଗାରେ ଥିବା, ଏବେ ଦେଖୁନ୍, ଆପଣର ଯେନ୍ ଗାଁରେ ଜମି ଥିବା ସେ ଗାଁର ନାଁଟା ଇନେ ଦେବେ। ପହିଲା ଯେନ୍ ଡିଷ୍ଟ୍ରିକ୍ଟରେ ଆପଣ ଜମି ଅଛେ, ସେ ଡିଷ୍ଟ୍ରିକ୍ଟର ନାଁଟା ଦେବେ, ତହସିଲ ଅଫିସର ନାଁ, RI office କେନେ ଅଛେ, RI officer ନାଁ ଦେବେ। ତାପରେ ଆପଣଙ୍କର ଖାତା ନମ୍ବର, ଖାତା ନମ୍ବରଟା ଇନେ ଆପଣଙ୍କର ପହିଲା ଖାତା ନମ୍ବରଟା ଏଣ୍ଟ୍ରି କରିବେ। ତାପରେ ଦେଖୁନ୍, ଆପଣଙ୍କର ପ୍ଲଟ୍ ନମ୍ବରଟା ଇନେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିଦେଇ ସାରିଲା ପରେ ଦେଖୁନ୍, ଜମି ଓନର୍ କିଏ ବୋଲି ପଚରୁଛେ। ଜମି କାର୍ ନାଁରେ ଅଛେ ନା ଆମର ବାପାର ନାଁରେ ଅଛେ, ତେଣୁକରି ତାଙ୍କର ମୋର ବାପାର ନାଁଟା ଇନେ ଜମି ଓନର୍ ଲେଖିଦେଲୁ। ତ ଜମି ଓନର ରିଲେସନ୍ କାଣା ଲାଗୁଛେ? ଜମି ଓନର ରିଲେସନ୍ ଲାଗୁଛେ ଯେନ୍ଟାକି ତାଙ୍କର ଲ ଲାଗ୍ବା, ମାନେ ବୋହୂ ଲାଗ୍ବା। ତ ଆମେ ବୋହୂରେ କାଣା ଦେମା? ଇନ୍ ଲ ଦେମା। ତ ଯେହେତୁ ତେଣୁକରି ତାଙ୍କର ବୋହୂ ଲାଗ୍ବ, ତେଣୁକରି ଆମେ ଇନ୍ ଲ ଦେଲୁ। ଯଦି ବାପାର ନାଁରେ ଥିବା, ଗ୍ରାଣ୍ଡ ଫାଦର ନାଁ ଦେବ। ଗ୍ରାଣ୍ଡ ଫାଦର ଜେଜେବାପାର ନାଁରେ ଯଦି ଅଛେ ବୋଲେ ଗ୍ରାଣ୍ଡ ଫାଦର ଦେଇପାରବେ, କିମ୍ବା ଆପଣଙ୍କର ଯଦି ବାପାର ନାଁରେ ଅଛି ବୋଲେ ବାପା ବି ଦେଇପାରବେ। ତ ଆପଣଙ୍କର ଉପରେ ରହିଲା। ଯଦି ମାର୍ ନାଁରେ ରିଲେସନ୍ ଲାଗୁଛେ, ଜମିର ମାଲିକ ଆପଣଙ୍କର କାଣା ସମ୍ପର୍କ କାଣା ଲାଗୁଛେ? ଯଦି ବାପା ଲାଗୁଛେ ତେବେ ବାପା ଦେବେ, କିମ୍ବା ମଦର ଲାଗୁଥିଲେ ମଦର ଦେବେ, ମା ଦେବେ, କିମ୍ବା ଭଉଣୀ ପିଉସୀ ଯଦି ଲାଗୁଥିଲେ ପିଉସୀ ଦେବେ। ଆପଣଙ୍କ ସବୁ ଯେହେତୁ ସେ ଜଣେ ଆମ ଘରର ବୋହୂ, ତେଣୁକରି ତାଙ୍କର କାଣା ଅଛୁ ନା ଗ୍ରାଣ୍ଡ ଇନ୍ ଲ ଦେମା, ଇନ୍ ଲ ଆମେ ସିଲେକ୍ଟ କର୍ମା ଆଜ୍ଞା। ତାପରେ ତଳକୁ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍, ମ୍ୟୁଟେସନ୍ ଡେଟ୍। ଆମେ ଯେତେବେଲେ CM କିଷାନ ଲାଗି କରୁଛୁଁ କିମ୍ବା PM କିଷାନ ଲାଗି ଯେତେବେଲେ ଆପଣ ଜମିଟା କରୁଛନ୍, ମ୍ୟୁଟେସନ୍ ଡେଟ୍ଟା 6/5/2016 ରଖବେ, ନଚେତ୍ ଆପଣମାନେ 2015, 16, 17 ରଖବେ। କିନ୍ତୁ 2019 ନାଇଁ କରବେ ଆଜ୍ଞା। 2018 କଲେ ଚଲବା, 19 କେତେବେଲେ ବି ନାଇଁ କରବେ। ଆପଣ 15, 16, 12, 13, 11, 10, 9 ଏନ୍ତା କରବେ। ଆଉ 19, 20, 21 ନାଇଁ ଦେବେ। 21, 20 ଯଦି ଦଉଛନ୍ ବୋଲେ ଆପଣଙ୍କର ଜମିଟା ଟୋଟାଲ୍ ଆପଣ CM କିଷାନ ଲାଗି ଆପ୍ଲାଏ ନାଇଁ କରିପାରନ୍ କିମ୍ବା ଆପଣ PM କିଷାନ ଲାଗି ବି ଆବେଦନ କରି ନାଇଁ ପାରନ୍। ତ ଏଥିଲାଗି ଆପଣଙ୍କୁ 16 କରବେ। ତାପରେ ଯେତେବେଲେ ଦଉଛନ୍ CM କିଷାନ ଲାଗି କୃଷକ ଓଡ଼ିଶା ପୋର୍ଟାଲରେ, କେବଳ ଆପଣ ଗୋଟେ ପ୍ଲଟ୍ରୁ ଦୁଇଟା ପ୍ଲଟ୍ ହିଁ ଆପଣ ଏଣ୍ଟ୍ରି କରିବେ, ସେନୁ ଅଧିକା ନାଇଁ କରିବେ। ଯଦି ଅଧିକା କରିଦଉଛନ୍, ଆପଣଙ୍କର ଜମିଟା ଅଧିକା ହେଇଯିବା, ତାପରେ ଆପଣ CM କିଷାନ ଯୋଜନାଟା ଆବେଦନ କରି ନାଇଁ ପାରନ୍। ତାପରେ ଦେଖୁନ୍, ଲ୍ୟାଣ୍ଡ ଟାଇପ୍, ଆପଣଙ୍କର ଜମି କେନ୍ ଟାଇପ୍ର ବୋଲି ପଚରୁଛେ। ଯେହେତୁ ଆମର ଯେନ୍ ଜମିଟା ଅଛି ମିଡ଼ିୟମ୍ ଟାଇପ୍ ଅଛି, ତ ତେଣୁକରି ଆମେ ମିଡ଼ିୟମ୍ ଅପସନ୍ ସିଲେକ୍ଟ କଲୁ। ତାପରେ ରୁରାଲ୍ ଅପସନ୍, ମାନେ ଜମିଟା କେନ୍ ଜାଗାରେ ରହୁଛେ ନା ଆମର ଜମିଟା ଯେହେତୁ ଗାଁ ଗହଳି ଲୋକ, ତେଣୁକରି ଆମେ ରୁରାଲ୍ ଅପସନ୍ରେ ସିଲେକ୍ଟ କଲୁ, ଯେନ୍ଟାକି ଆମର ଗାଁ ଗହଳି, ତେଣୁକରି ରୁରାଲ୍ ରହିଲା। ତାପରେ କ୍ରପ୍ ଡିଟେଲ୍, ଆମେ କ୍ରପ୍ ଡିଟେଲ୍ ଚାଷ କାଣା କରସୁଁ ନା ଖରିଫରେ କାଁ ଚାଷ କରୁଛୁଁ, ଆମର ଧାନ ଚାଷଟା କରସୁଁ। ତ ତେଣୁକରି ଆମେ କାଣା କରିବା ପଡ଼ବା ନା ଇନେ ଆମକେ ପେଡ଼ି ସିଲେକ୍ଟ କରିବା ପଡ଼ବା, ଯେନ୍ଟାକି ପେଡ଼ି ଅପସନ୍ ମୁଇଁ ବାଛି ଦଉଛେ। ପେଡ଼ି କାଇଁ ଗଲା? ପେଡ଼ି, ପେଡ଼ି, ପେଡ଼ି। ମାନେ ଆମେ ଖରିଫ ଋତୁରେ କାଁ ଚାଷ କରସୁଁ ନା ଖରିଫରେ ଆମେ ପେଡ଼ି କରସୁଁ, ଯେନ୍ଟାକି ଧାନ ଚାଷ, ତେଣୁକରି ପେଡ଼ି ଦେମା। ତାପରେ ରବି ଋତୁରେ ଆମେ କାଁ ଚାଷ କରସୁଁ, ଯେନ୍ଟାକି ଖରା ଦିନିଆ, ଖରା ଦିନିଆ ଆମେ କରସୁଁ ଯେନ୍ଟାକି ରେଡ୍ ଗ୍ରାମ ଯା ଗ୍ରୀନ୍ ଗ୍ରାମ, ଯେନ୍ଟାକି ମୁଗ, ବିରି, ଏସବୁ ଚାଷଟା ଆମେ ହେସି, ତେଣୁକରି ଆମେ ରେଡ୍ ଗ୍ରାମ ଦେଇଦେମା। ତାପରେ ସୁମ୍ ଜିଡ୍ କ୍ରପ୍ରେ ଆମେ ଯେନ୍ଟାକି ଅଦର କ୍ରପ୍ ଆମେ ସିଲେକ୍ଟ କର୍ମା। ତାପରେ ତଳକେ ଟିକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଇନେ ଲେଖା ହଉଛି ଆପଣଙ୍କର ପାଣିର ସୁବିଧା ଅଛି କି ବୋଲି। ଯେହେତୁ ଆମର କୌଣସି ପାଣିର ସୁବିଧା ନାଇଁ ନା, ତ ତେଣୁକରି ଆମେ ଇରିଗେସନ୍ ନୋ ଅପସନ୍ ସିଲେକ୍ଟ କର୍ମା। ଯଦି ଆପଣଙ୍କର ପାଣିର ସୁବିଧା ଅଛି, ବୋରୱେଲ୍ ଯଦି ଅଛି, କେନାଲ ଯଦି ଅଛି, ତାହେଲେ ଆପଣ ୟେସ୍ କରିପାରିବେ। ତାପରେ ଆପଣ ଚାଷଟା କେନ୍ ଟାଇପ୍ର କରୁଛନ୍? ଯେହେତୁ ଆମେ ବର୍ଷକ ଦୁଇ ପ୍ରକାର ଚାଷ କରୁଛୁଁ, ତେଣୁକରି ଆମେ ମିକ୍ସ କ୍ରପ୍ ଦେମୁ। ଆପଣ ଯଦି ଅଲଗା ଅଲଗା କରୁଛନ୍ ବୋଲେ ଅଲଗା ଅଲଗା ଦେଇପାରିବେ। ଯେହେତୁ ଆମେ ଗୋଟେ ପ୍ରକାର, ଦୁଇ ପ୍ରକାର ଚାଷ କରୁଛୁଁ, ଗୋଟେ ହେଲା ଖରା ସିଜନରେ ଆମେ କରୁଛୁଁ ମୁଗ, ବିରି, ବିହନ, ଆଉ ଖରିଫରେ କରୁଛୁଁ, ବର୍ଷା ଦିନେ କରୁଛୁ ଆମେ ଧାନ ଚାଷ, ତେଣୁକରି ଆମେ ମିକ୍ସ କ୍ରପ୍ ଇନେ ଦଉଛୁ ଆଜ୍ଞା। ତାପରେ ଦେଖୁନ୍, ଇନେ ଯେନ୍ଟାକି ଲେଖା ହେଇଛେ ପାଣିର ସୁବିଧା, ଆମେ ପାଏନ୍ କେନ୍ ଟାଇପ୍ର ଶୋଉଛୁଁ? ଯେହେତୁ ଆମେ ଜଳସେଚନର ସୁବିଧା ନେଇଥିଲେ ବି ଆମେ କାଇଁ କରୁଛୁଁ ନା ମଠିଆନେ ପାନି ଆଣିକରି ବି ଆମେ ସ୍ପ୍ରେ କରୁଛୁଁ, କିମ୍ବା ଆମେ ମଝି ମଝିରେ ଲୋକର ପାଇପ୍ ଆଣିକରି ବି ସ୍ପ୍ରେ କରୁଛୁଁ। ତ ପାଣି ତ ନିହାତି ଦରକାର, ପାଣି ନାଇଁ ହେଲେ ଚାଷ କେନ୍ତା ହେବା? ତ ତେଣୁକରି ଆମେ ପମ୍ପ ସେଟ୍ ଇନେ ସେଟ୍ କରୁଛୁଁ। ତ ଆପଣମାନେ ନିହାତି ଯଦି ବୋରୱେଲ୍ ସୁବିଧା ନାହିଁ କିମ୍ବା କେନାଲ ସୁବିଧା ନାଇଁ ନା ବୋଲେ ଆପଣ ଇନେ ପମ୍ପ ସେଟ୍ କରିବେ ଆଜ୍ଞା। ଏଇଟା ହେଉଛି ବହୁତ ମ୍ୟାଣ୍ଡେଟୋରୀ। ଇନେ ବହୁତ ସାରା ଲୋକ ଆଜ୍ଞା ମାନେ ଭୁଲ କରସନ୍। ସବୁବେଳେ ଚେଷ୍ଟା କରିବେ ପମ୍ପ ସେଟ୍ ଦେବା ଲାଗି। ଯଦି ପମ୍ପ ସେଟ୍ ଦଉଛନ୍ ବୋଲେ କାଣା ହେବା ନା ଆପଣ ପାଣି ନିହାତି ଆପଣ ଦଉଛନ୍, ଯେନ୍ଟାକି ଆପଣ କୌଣସି ଅସୁବିଧା ନାଇଁ ହୁଏ, ଆରାମସେ ଆପଣମାନେ ସକ୍ସେସ୍ ହେବେ।
ତାପରେ ଦେଖୁନ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ସିଲେକ୍ଟ କରିବେ, ୟେସ୍ ଅପସନ୍ରେ ୟେସ୍ କରିଦେବେ। ୟେସ୍ ଅପସନ୍ ୟେସ୍ କରିସାରିଲା ପରେ ତାପରେ ତଲକେ ପଳେଇ ଆସିବେ। ପଳେଇ ଆସିଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରିବେ। ସିଲେକ୍ଟ କରିଦେଇ ସାରିଲା ପରେ ସବମିଟ୍ ଯେନ୍ ଦେଇଛେ ଅପସନ୍, ସବମିଟ୍ ଅପସନ୍ ସବମିଟ୍ କରିବେ। ତାପରେ ଏତିକି କରିସାରିଲା ପରେ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲଟା ଜେନେରେଟ୍ ହେଇଗଲା। ଏବେ ଆପଣମାନେ ଯାଇକରି ସିଏମ୍ କିଷାନ ଆବେଦନ କରିପାରିବେ, ପିଏମ୍ କିଷାନ ଆବେଦନ କରିପାରିବେ, ଏଇଭଳି ନିଜରଟା ନିଜେ ମୋବାଇଲରେ କରିପାରିବେ। ତ ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥାନ୍। ଏଇ ଭିଡ଼ିଓକେ ଆମର ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ପଠାଇ ଦିଅନ୍। ସମସ୍ତେ ଏଇଭଳିଆ ନିଜର ମୋବାଇଲରେ ନିଜେ କରିପାରିବେ। ତା ସଙ୍ଗେ ସଙ୍ଗେ ଆପଣଙ୍କ ଜିଲ୍ଲାର ନାଁଟା ଟିକେ ନିହାତି ଭାବରେ ମେନସନ୍ କରିବେ ଆଜ୍ଞା। ନା ମେନସନ୍ କଲେ ମୋତେ ବହୁତ ଭଲ ଲାଗ୍ସି, ଯେହେତୁ ଆପଣମାନେ ଏମକା ଜିଲ୍ଲାର, ଏଇ ସବୁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ ବୋଲି, ଆଉ ମୁଇଁ ବି ଜାଣିପାରସି ଯେ ଆମର ଭିଡ଼ିଓଟା କେନ୍ ଜିଲ୍ଲା ପତେ ପହଞ୍ଚି ପାରୁଛି ବୋଲିକରି। ତ ନିହାତି ଭାବରେ ଆପଣଙ୍କର ଆନ୍ସର୍ ନାଇଁ ଦେଲେ ବି ନିହାତି ଆପଣଙ୍କ ଜିଲ୍ଲାର ନାଁଟା ଟିକେ ନିହାତି ଭାବରେ ମେନସନ୍ କରିବେ।